କଟକର ଏକ ସୁଟକେସ୍ ସୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ। ଦୋଳମୁଣ୍ଡାଇ ଅଞ୍ଚଳରେ ଲାଗିଛି ନିଆଁ। ପାଖ କପଡ଼ା ଦୋକାନକୁ ମଧ୍ୟ ନିଆଁ ବ୍ୟାପିଛି। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ନିଆଁ ଆୟତ୍ତ ପାଇଁ ଉଦ୍ୟମ।
ଓଡ଼ିଶାର ବିକାଶକୁ କେହି ରୋକିପାରିବେ ନାହିଁ। ଶଙ୍ଖ ଭବନରେ ଓଡ଼ିଶା ଦିବସ ପାଳନ ବେଳେ କହିଲେ ନବୀନ ପଟ୍ଟନାୟକ। 2000ରୁ 2024 ଥିଲା ଓଡ଼ିଶା ବିକାଶର ନୂଆ ଯୁଗ। ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କଲେ ବିରୋଧୀ ଦଳ ନେତା।
ଓଡ଼ିଶା ଦିବସ ପାଇଁ ମଧୁବାବୁଙ୍କ ଜନ୍ମମାଟି ସତ୍ୟଭାମାପୁରରେ ରାଜ୍ୟସ୍ତରୀୟ ସମାରୋହ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯୋଗଦାନ। ରାଜ୍ୟର ବିଭିନ୍ନ ସ୍ଥାନରେ ବି ପାଳନ କରାଯାଉଛି ଓଡ଼ିଶା ଦିବସ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା।
କେନ୍ଦୁଝର ଜିଲ୍ଲା ତେଲକୋଇରେ ଲଜ୍ଜା। କାଳିଆହତା ଫାଣ୍ଡି ଅଞ୍ଚଳରେ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। 4 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। 2 ଜଣ ନାବାଳକ ମଧ୍ୟ ଥିବା ସୂଚନା।
ପ୍ରବଚନ ଦେବାବେଳେ ଚାଲିଗଲା ଜୀବନ। ଭଦ୍ରକ ସାହାଡ଼ା ପଞ୍ଚାୟତରେ ଅଭାବନୀୟ ଘଟଣା। ପ୍ରବଚନ ଦେବାବେଳେ ଅସୁସ୍ଥ ହୋଇପଡ଼ିଲେ ଅଧ୍ୟାପକ ପ୍ରବଚକ ଗୋପାଳ ପ୍ରସାଦ ବେଜ। ଭଦ୍ରକ ମେଡିକାଲରେ ମୃତ ଘୋଷଣା।
ଆଜି ରାଜ୍ୟ ପୋଲିସର 90ତମ ପ୍ରତିଷ୍ଠା ଦିବସ। କଟକ ବକ୍ସିବଜାର ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ସମ୍ମିଳିତ ପରେଡ। ଅଭିବାଦନ ଗ୍ରହଣ କଲେ ପୋଲିସ ଡିଜି। ସାହସିକତା ଓ ସେବା ପାଇଁ ପୋଲିସ ଅଧିକାରୀଙ୍କୁ ପୁରସ୍କାର।
ମିଆଁମାର ପ୍ରଳୟଙ୍କାରୀ ଭୂକମ୍ପ, ମୃତ୍ୟୁ ସଂଖ୍ୟା 2056, 4000 ଲୋକ ଆହତ, 270 ଜଣ ନିଖୋଜ ଥିବା ସୂଚନା। ଅନେକ ମୃତଦେହ ଭଗ୍ନସ୍ତୂପ ତଳେ ପୋତି ହୋଇ ରହିଥିବା ଆଶଙ୍କା। ଜାତିସଂଘ ପକ୍ଷରୁ ସହାୟତା ଜାରି। 7 ଦିନିଆ ଜାତୀୟ ଶୋକ ସପ୍ତାହ ପାଳନ। ଏନ୍ଡିଆର୍ଏଫ୍ର ଉଦ୍ଧାର କାର୍ଯ୍ୟ ଜାରି। ଥାଇଲାଣ୍ଡ ସ୍ଥିତି ବେହାଲ।
ଜୈଶ ଓ ଲସ୍କର ସଂଗଠନ ମଧ୍ୟରେ ବିବାଦ। ଦୁଇ ବାହିନୀକୁ ମନାଇବାରେ ବିଫଳ ପାକିସ୍ତାନ। ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦର ସମ୍ପର୍କୀୟ ଅବୁଦ ରେହମାନକୁ ହତ୍ୟା ପଛରେ ବିବାଦ। ଜାମ୍ମୁ ଓ କାଶ୍ମୀରରେ ବଢୁଛି ଜୈଶ କର୍ମୀଙ୍କ ସଂଖ୍ୟା। କାଠୁଆରେ ସର୍ଚ୍ଚ ଅପରେସନ।